ନମସ୍କାର। ଶୈବପୀଠରେ ମହାଦୀପ କାହିଁକି ମଧ୍ୟରାତ୍ରରେ ଉପରକୁ ଉଠାଯାଏ, ତାର ପ୍ରକୃତ କାରଣ କ'ଣ? ପ୍ରକୃତ କାରଣକୁ ଆମେ ଯଦି ଖୋଜିବା, ତାହେଲେ ରାତ୍ରର ଯେଉଁ ତୃତୀୟ ପ୍ରହର ରହିଅଛି, ଯାହାକି 12ଟାରୁ 3:30 ମଧ୍ୟରେ ରହିଥାଏ, ସେ ତୃତୀୟ ପ୍ରହର ଏ ସଂସାରର ଭୂତ ପ୍ରେତ କିନ୍ନର ଆଦି ଶକ୍ତି ତଥା ଚଣ୍ଡୀ ଚାମୁଣ୍ଡା ଏବଂ ତାଙ୍କର ଅନୁଚର ଶକ୍ତିମାନଙ୍କ ନିମିତ୍ତ ସେ ସମୟକୁ ନିର୍ଘଣ୍ଟ କରାଯାଇଅଛି। ସମୟକୁ ନିର୍ଘଣ୍ଟ କରିବା ସମୟରେ ରାତ୍ର ସମୟକୁ ପ୍ରଥମାର୍ଦ୍ଧ 6ରୁ 9 ବା ସୂର୍ଯ୍ୟାସ୍ତରୁ 9ଟା ସମୟ ପର୍ଯ୍ୟନ୍ତ, 9ଟାରୁ 12ଟା ଦ୍ୱିତୀୟ ଏବଂ 12ଟାରୁ 3:30 ପର୍ଯ୍ୟନ୍ତ ତୃତୀୟ ପ୍ରହର ଭାବରେ ଅଭିହିତ କରାଯାଇଅଛି ଏବଂ ପ୍ରାତଃ ସମୟ 3:30ରୁ ସକାଳ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ପ୍ରାତଃ ସମୟ ଭାବରେ ଅଭିହିତ କରାଯାଏ। ତ ଏହି ମର୍ମରେ ରାତ୍ରର 12ଟାରୁ 3:30 ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ସେ ସମୟରେ କାଳରାତ୍ରି ଭାବରେ ମଧ୍ୟ ଅଭିହିତ କରାଯାଏ। କାରଣ ଏ ସଂସାରରେ ଯେଉଁମାନେ ସଂହାର ଲୀଳାରେ ମୁଖ୍ୟ ଅଂଶରେ ସ୍ଥୂଳ ଭାବରେ କାର୍ଯ୍ୟ କରିଥାନ୍ତି, ସେମାନଙ୍କର ସେ ସମୟକୁ ନିର୍ଘଣ୍ଟ କରାଯାଇଅଛି। ସେହି ସମୟରେ ସେମାନେ ଚଳପ୍ରଚଳ କରନ୍ତି, ସେହି ସମୟରେ ସେମାନେ ବାହ୍ୟ ହୁଅନ୍ତି। ତେଣୁ ସେ ସମୟରେ ମାନବୀୟ ଯେଉଁମାନେ ବି ଲୋକମାନେ ଯାଉଛନ୍ତି ବା ଆସୁଛନ୍ତି, ସେମାନଙ୍କ ଶରୀରରେ ଭୂତ ପ୍ରେତ ଅନ୍ୟ ଦୁଷ୍ଟ ଶକ୍ତିମାନେ ବା ଅତୃପ୍ତ ଆତ୍ମାମାନେ ପ୍ରବେଶ କରିବାର ଚାନ୍ସ ରହିଅଛି। କାରଣ ଯେତେବେଳେ ରାତ୍ରିର ତୃତୀୟ ପ୍ରହର ଆସେ, ସେତେବେଳେ ଏ ସଂସାରର ନିର୍ଦ୍ଦିଷ୍ଟ ଶକ୍ତିମାନେ ଆଗମନ କରିଥାନ୍ତି। ତ ସେଇ ଶକ୍ତିମାନଙ୍କୁ ଯାହା ଆମେ ପ୍ରକାଶ କଲୁ, ଭୂତ ପ୍ରେତ କିନ୍ନରାଦି ଶକ୍ତି, ଚଣ୍ଡୀ ଚାମୁଣ୍ଡା ଶକ୍ତି ଏବଂ ଅଷ୍ଟଚଣ୍ଡୀ ଏବଂ ତାଙ୍କର ଯେ ଅନୁଚର ଶକ୍ତି, ସେମାନଙ୍କ ନିମିତ୍ତ ସେ ସମୟକୁ ନିର୍ଘଣ୍ଟ କରାଯାଇଅଛି। ସେହି ସମୟରେ ଗ୍ରାମ ବା ପଡ଼ାରେ ଯେଉଁ ଶୈବପୀଠମାନ ରହିଅଛି, ସେଇ ସମୟ ନିର୍ଘଣ୍ଟ କରାଯାଇଥାଏ ଏଇ ଦୀପ ପ୍ରଜ୍ୱଳନ କରି ତାଙ୍କୁ ଏକ ସମ୍ମାନ ପ୍ରଦର୍ଶନ କରିବାର, ଯାହାଦ୍ୱାରା କି ସେଇ ସମୟର ଯେଉଁମାନେ ବି ସେଠାରେ ଉପସ୍ଥିତ ଥାଆନ୍ତି, ସେମାନେ ଆଉ ସେମାନଙ୍କ ପରିବାରର ମଙ୍ଗଳ ସାଧନ କରିବା ନିମନ୍ତେ ଏଇ ଯେଉଁ ଲୋକମାନେ ରହିଲେ, ଦୁଷ୍ଟ ଆତ୍ମାମାନେ କେବେ ବାଧା ସୃଷ୍ଟି କରନ୍ତି ନାହିଁ। ତେଣୁ ସେମାନଙ୍କ ପରିବାରରେ ଏମାନେ ଅସୁବିଧାର ସୃଷ୍ଟି ନ କରିବା ନିମନ୍ତେ ମହାଦୀପକୁ ପ୍ରଜ୍ୱଳନ କରି ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଦିଗନ୍ତ ପ୍ରଦାନ କରାଯାଇଥାଏ, ଯାହାକୁ ଆମେ ଏକ ସିଗ୍ନାଲ କହିଲେ ବି ଅତୃପ୍ତି ହେବ, ସିଗ୍ନାଲ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏହା ଏକ ନିର୍ଦ୍ଦିଷ୍ଟ ସିଗ୍ନାଲ କାହା ନିମନ୍ତେ? ଏଇ ଭୂତ ପ୍ରେତ କିନ୍ନରାଦି ଦୁଷ୍ଟ ଶକ୍ତି, ଅତୃପ୍ତ ଆତ୍ମା ଏବଂ ମାତୃଶକ୍ତି, ଚଣ୍ଡୀ ଶକ୍ତି ଯେଉଁମାନେ ବି ରହିଲେ, ସେମାନଙ୍କ ଅନୁଚର ଶକ୍ତି ନିମିତ୍ତ ଏହା ଏକ ଶବ୍ଦ ପ୍ରେରଣ, ଏହା ଏକ ଶବ୍ଦ ପ୍ରେରଣ। ଶବ୍ଦ ସେମାନେ ଯେହେତୁ ପୂର୍ଣ୍ଣ ଭାବରେ ଜ୍ଞାତ ହୋଇପାରନ୍ତି ନାହିଁ, ତେଣୁ ଏହି ଯେଉଁ ଲାଇଟ୍ ବା ଦୀପର ଜ୍ୟୋତି, ସେ ଜ୍ୟୋତିକି ସେମାନେ ଦେଖିକି ସେମାନଙ୍କ ଯେଉଁ ଦୃଷ୍ଟି ରହିଛି, ଯେଉଁ ଅତିରିକ୍ତ ଆତ୍ମାର ଯେଉଁ ଦୃଷ୍ଟି ରହିଛି, ସେ ଦୃଷ୍ଟିଟି ଏମାନଙ୍କୁ ଲକ୍ଷ୍ୟ କରେ ଏବଂ ସେଇ ସମୟରେ ଯେଉଁମାନେ ଉପସ୍ଥିତ ଥାଆନ୍ତି, ସେମାନଙ୍କୁ ସେ ଲକ୍ଷ୍ୟ କରି ସେମାନେ ସେ ଶରୀର ସେମାନଙ୍କର ପରିବାରମାନଙ୍କୁ କୌଣସି ଅସୁବିଧାରେ ପକାଏ ନାହିଁ। ଏହା ପ୍ରକୃତ ସତ୍ୟ। ଆମେ ବହି ଲେଖାକୁ ପୂର୍ଣ୍ଣାଙ୍ଗ ସତ୍ୟ ଭାବରେ ଗ୍ରହଣ କରିପାରିବା ନାହିଁ। ବାସ୍ତବିକତାକୁ ଆମେ ଗ୍ରହଣ କରିବା। ପ୍ରକୃତ ସତ୍ୟ ହେଉଛି ଏଇଟା। ଆଉ ଯିଏ ଯାହା ଲେଖିଛି ସେ ତାର ଭାଷା, ଆମକୁ ତା ଦେହରେ କିଛି କହିବାର ନାହିଁ କି କାହାରି କଥା ଉପରେ ଆମର ଯିବାର ନାହିଁ। କାରଣ ପ୍ରକୃତ ସତ୍ୟ ବାସ୍ତବିକତାକୁ ଏ ସଂସାରକୁ ଆଗମନ କରାଇବାର ଦାୟିତ୍ୱ ଆମ୍ଭମାନଙ୍କ ଉପରେ ରହିଥିବାରୁ ଆମେ ପ୍ରକୃତ ସତ୍ୟକୁ ବର୍ତ୍ତମାନ ଆଗମନ କରାଉଛୁ। କିନ୍ତୁ ଏସବୁ ସମୟ ସମସ୍ତ ଯେହେତୁ ବର୍ତ୍ତମାନ ପରିଚାଳନା ସମୟ, ଯୁଗର ସଂହାର ଲୀଳାର ସମୟ, ତେଣୁ ଏସବୁ ଜିନିଷ ଯେତେବେଳେ ଯୁଗ ପରିଚାଳିତ ହୋଇଥାଏ ସେତେବେଳେ କାର୍ଯ୍ୟ କରେ। ବର୍ତ୍ତମାନ ତାର କିଛି ଆବଶ୍ୟକତା ବର୍ତ୍ତମାନ ନାହିଁ। ତେଣୁ ଆପଣମାନେ ତାହାକୁ କରନ୍ତୁ। ଯଦି ଠାକୁର ପ୍ରସନ୍ନ ହୁଅନ୍ତି, ତାହେଲେ ଆପଣ ବି କିଛି ବରପ୍ରାପ୍ତ ହେଇପାରନ୍ତି। ଆପଣ ସେ ଦୀପ ଉଠୁଥିବା ସମୟରେ ଯଦି ରହିଥାନ୍ତି, ନିଶ୍ଚିତ ଆପଣଙ୍କର ମଙ୍ଗଳ ହେଇଥାଏ। ତ ଶିବରାତ୍ରିର ଏହି ବିଶେଷ ଅଧ୍ୟାୟ ବନ୍ଦରେ ଜ୍ଞାତ ହୋଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ସମସ୍ତଙ୍କର ମଙ୍ଗଳ ହେଉ। ନମସ୍କାର।